ସଂସ୍କୃତି ପରମ୍ପରାକୁ ନେଇ ଆଠଗଡ଼ ସେବା ଫାଉଣ୍ଡେସନ ପକ୍ଷରୁ ଭାଗୀରଥୀ ପୋଖରୀଠାରେ ପାଳିତ ହୋଇଯାଇଛି ରଜ ଉତ୍ସବ। ବିଗତ 3 ବର୍ଷ ଧରି ଅନୁଷ୍ଠିତ ହେଉଥିବା ଏହି ରଜ ଉତ୍ସବରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଦୋଳି ଖେଳାଯିବା ସହିତ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ରକମର ପ୍ରତିଯୋଗିତା କରାଯାଇ ପୁରସ୍କୃତମାନ କରାଯାଏ। ଏହା ସହିତ ଗରିବ ଏବଂ ନିଃସହାୟ ପିଲାମାନଙ୍କୁ ପାଠପଢ଼ା ନିମନ୍ତେ ଶିକ୍ଷଣ ସାମଗ୍ରୀମାନ ପ୍ରଦାନ କରାଯାଏ, ଯାହାକି ଚଳିତ ବର୍ଷ ମଧ୍ୟ ଅନୁରୂପ ଭାବେ କରାଯାଇଛି ଏବଂ ପ୍ରତିବର୍ଷ ଏପରି କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା କରାଯିବ ବୋଲି ଉପସ୍ଥିତ ସଭ୍ୟମାନେ କହିଥିଲେ।
ଟିକେ ପରିଚୟଟା ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରୂପପଦ୍ମା ପଣ୍ଡା। ମୁଁ ଆଠଗଡ଼ର, ମୋ ଘର ଆଠଗଡ଼। ଆମର ଆଠଗଡ଼ ସେବା ଫାଉଣ୍ଡେସନର ଗୋଟେ ରଜ ପର୍ବ ପାଳନ କରାଯାଉଛି। ରଜ ହେଉଛି ଆମର ଗଣପର୍ବ। ଏଥିରେ ଆମର ସବୁ ସ୍ତ୍ରୀ ଲୋକମାନେ 3 ଦିନ ଯାକ କିଛି କଟା ବଟା କରନ୍ତିନି, ଅଳିତା ସିନ୍ଦୁର ଲଗେଇକି ସଜବାଜ ହେଇକି ବୁଲନ୍ତି। ଆଉ ରଜରେ ପୋଡ଼ ପିଠା, ଆରିସା, କାକେରା, ମଣ୍ଡା ପିଠା, ସବୁ ପ୍ରକାର ପିଠା କରାଯାଏ। ଆଉ ସ୍ତ୍ରୀ ଲୋକମାନେ ଆମେ ଏଇ ଭାଗୀରଥୀ ପୋଖରୀରେ 2 ବର୍ଷ ହେଇଗଲାଣି ରଜ ପର୍ବ ପାଳନ କରି ଆସୁଅଛୁ। ସେବା ଫାଉଣ୍ଡେସନ ତରଫରୁ ଛୋଟ ଛୋଟ ପିଲାମାନଙ୍କୁ ନାଚ ଗୀତ ଆଉ ମ୍ୟୁଜିକ୍ ଚେୟାର ସିନିୟର ଜୁନିୟର ସମସ୍ତ ସ୍ତ୍ରୀ ଲୋକମାନଙ୍କର ହେଇଥିଲା, ଗୀତ ବି କରାହେଇଥିଲା, ପ୍ରାଇଜ୍ ବି ଦିଆହେଇଛି। କିଛି ଅସହାୟ ପିଲାମାନଙ୍କ ପାଇଁ ପେନ୍ ଆଉ ଖାତା ତାକୁ ବି ବନ୍ଦୋବସ୍ତ ଆମେ କରିଥିଲୁ। ତେଣୁ ଆମେ ଏଇ ବର୍ଷ କ'ଣ, ପ୍ରତ୍ୟେକ ବର୍ଷ ଭାବୁଛୁ ଏମିତି କରିବୁ ଆଉ କରୁଥିବୁ। ଜୟ ଜଗନ୍ନାଥ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନାୟକତି ଟିଭି।